ଆଜି ମୁଁ ତୁମମାନଙ୍କ ଭକ୍ତିରେ
ସେ ଉପରେ କାହିଁ ବସି ପଡ଼ନ୍ତି ସେ ତିନିଟା?
ତୁମମାନଙ୍କୁ କଠିନ ଦଣ୍ଡରୁ ମୁକ୍ତି ଦେଲି, ହେଲେ ତୁମକୁ କିଛି ଦଣ୍ଡ ଭୋଗିବାକୁ ପଡ଼ିବ। ମୋର ଆଦେଶକୁ ଶିରଧାର୍ଯ୍ୟ କରି ମର୍ତ୍ତ୍ୟପୁରରେ ମାନବ ଶରୀର ଧାରଣ କରି କଳିରେ ମୋ ଲୀଳା ପ୍ରଚାର କର।
ଦ୍ୱାଦଶ କିନ୍ନର ମାନେ ତୁମ୍ଭେ ଚଳିଯିବ, ବାରମତା ହୋଇ ତୁମ୍ଭେ ଜନମ ହୋଇବ। ମୀନ ସଂକ୍ରମଣ ଠାରୁ, ମୀନ ସଂକ୍ରମଣ ଠାରୁ ମେଷ ସଂକ୍ରମଣ 30 ଦିନେ ମୋ ଲୀଳା କରିବ ପୂରଣ। ବ୍ରହ୍ମ ଚିହ୍ନିବା ବ୍ରାହ୍ମଣେ, ବ୍ରହ୍ମ ଚିହ୍ନିବା ବ୍ରାହ୍ମଣେ ସଂକଳ୍ପ କରିବ, ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ସ୍ମରିବ। କାମିନୀ କାଞ୍ଚନ କାମ, କାମିନୀ କାଞ୍ଚନ କାମ ପରିତ୍ୟାଗ କରି ହବିଷାନ୍ନ କରିବ ଯେ ଥାଇ ନିରାହାରୀ। ତ୍ରିକାଳେ କରିବ ସ୍ନାନ ବାରୁଣୀ ସ୍ରୋତରେ, ଚୋରି ପାଣିକି ତୋଳିବ ନରକରେ। ବହନ୍ତା ପାଣିକୁ ଆଣି ଟେକିବ ଉର୍ଦ୍ଧ୍ୱରେ, ତୁମ୍ଭେ କେ ତୋଳିବ ପାଣି ନିଜ ଗୃହ ଶୁଦ୍ଧ ରଖି ଗୃହକୁ ନ ଯିବ, ହସ୍ତ ପ୍ରସାରି କାହାକୁ କିଛି ନ ମାଗିବ। ନିବୃତ୍ତ ସ୍ଥାନରେ ନେଇ, ନିବୃତ୍ତ ସ୍ଥାନରେ ନେଇ ବସାଇବ ମତେ, ତୃଣାସନେ ବସି ଉଜାଗର ଥିବ। ସ୍ୱାତ୍ୱିକ ପାନୀୟ ଦ୍ରବ୍ୟ, ସ୍ୱାତ୍ୱିକ ପାନୀୟ ଦ୍ରବ୍ୟ ମତେ ନିବେଦିବ, କର୍ମ ଯେ କରିବ, ଏତେ କର୍ମ ଯେ କରିବ, ମୋ ଭକ୍ତ ସେ ହେବ। ଜାତି ଭେଦ ଭୁଲି ମୋର ଲୀଳା ଆରମ୍ଭିବ। ମେରୁ ଦିନ ପୂର୍ଣ୍ଣ କରି ଆମ୍ଭ ଲୀଳା ମାନ ମେଷ ସଂକ୍ରମଣେ ଆସ ନିଜ ବାସ। କୋଠିର ନିର୍ଣ୍ଣୟ ଶିବ, କୋଠିର ନିର୍ଣ୍ଣୟ ଶିବ କହିଲେ କିନ୍ନରେ, କହେ ଅଭିରାମ ଶୁଣି କରିଯିବେ ଘରେ।
କଣ ଶୁଣିଲ ତ କିନ୍ନରେ? ଏବେ ଯାଅ, ମୋର ଆଦେଶକୁ ଶିରଧାର୍ଯ୍ୟ କରି।